ରାଜ୍ୟରେ ଜାରି ରହିଛି କ୍ୟାମ୍ପେନ୍ ମୋଡ୍ ଟିକାକରଣ। ଗତକାଲି 1613 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା। ଆଜି ପାଖାପାଖି 1222ଟି କେନ୍ଦ୍ରରେ ଟିକା ଦିଆଯାଉଛି। ଉତ୍ସାହ ସହ ଲୋକେ ଟିକା ନେଉଛନ୍ତି। ଟିକାକରଣ କେନ୍ଦ୍ର ଆଗରେ ଲାଗିଛି ଲମ୍ବା ଲାଇନ୍। ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 3,32,717 ଟିକା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,25,629 ଡୋଜ୍ ଟିକାକରଣ ହୋଇଛି। -3% କରୋନା ଟିକା ନଷ୍ଟ ହୋଇଛି, ଯାହାକି ଦେଶରେ ସବୁଠୁ କମ୍। -3% ଟିକା ନଷ୍ଟ ହେବାରୁ 2.9 ଲକ୍ଷ ଡୋଜ୍ ଅଧିକ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ କଟକରେ ଅଛନ୍ତି। ଟିକାକରଣ ପ୍ରକ୍ରିୟା କେମିତି ଚାଲିଛି? ନବେଶ, କଟକର ଯେଉଁ ଷ୍ଟାଡିୟମରେ ଆପଣ ଅଛନ୍ତି ସେଠାରେ ଟିକାକରଣ ପ୍ରକ୍ରିୟା କେମିତି ଚାଲିଛି? ଲୋକଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଲୋକଙ୍କ ଭିତରେ ଉତ୍ସାହ ତ ବେଶ ରହିଛି ଏବଂ ଯେହେତୁ ଗତକାଲି ଠାରୁ ଅନଲାଇନ ବଦଳରେ ଅଫଲାଇନ ପଞ୍ଜୀକରଣ କରି ଲୋକମାନେ ଟିକା ନେଇପାରିବେ ନିର୍ଦ୍ଦେଶନାମା ଜାରି ହେବା ପରେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଣ୍ଡୋର ଷ୍ଟାଡିୟମ ଯାହା ରହିଛି, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ଏ ଟିକାକରଣ କେନ୍ଦ୍ରରେ ଟିକାଦାନ ପ୍ରକ୍ରିୟା ଚାଲିଛି। ଯାହା ଆମେ ଆଲୋଚନା କରିଥିଲୁ କଟକ ସିଡିଏମ୍ଓଙ୍କ ସହିତ, ତାଙ୍କ କହିବା ମୁତାବକ ଜିଲ୍ଲାରେ ମୋଟ 115ଟି ଟିକାକରଣ କେନ୍ଦ୍ର ରହିଛି, ସରକାରୀ ଏବଂ ବେସରକାରୀ, ଏବଂ ଏହିସବୁ ଟିକାକରଣ କେନ୍ଦ୍ରରେ ଟିକାଦାନ କାର୍ଯ୍ୟ ଚାଲିଛି। ବଡ଼ କଥା ରହୁଛି, ପୂର୍ବରୁ ଯେତିକି ସଂଖ୍ୟାରେ ଟିକାଦାନ କରାଯାଉଥିଲା ବା ଟିକାକରଣ କରାଯାଉଥିଲା, ଏବେ ସେ ସଂଖ୍ୟା ବେଶ ବୃଦ୍ଧି ପାଇଛି ଏବଂ ଗତକାଲି ସୁଦ୍ଧା ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ପାଖାପାଖି 15,000 ଲୋକଙ୍କୁ ଗତକାଲି ଗୋଟିଏ ଦିନରେ ଟିକା ପ୍ରଦାନ କରାଯାଇଛି, ଯାହାକି ଏକ ପ୍ରକାର କହିବା ରେକର୍ଡ। ଏହା ସହିତ ଯଦି ଆମେ ଜିଲ୍ଲାର ଟିକା କେନ୍ଦ୍ର ଟିକାକରଣ କଥା କହିବା, 5.5 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ଟିକା ପ୍ରଦାନ କରାଗଲାଣି ଏବଂ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଯୁଦ୍ଧକାଳ ଭିତରେ ଚାଲିବ। ଯେଉଁମାନେ ବର୍ତ୍ତମାନ ଅଫଲାଇନରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସମାନ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ଏବଂ ଏଠି ଏଣ୍ଟ୍ରି କରିବା ପରେ ତାଙ୍କର ପଞ୍ଜୀକରଣ କାର୍ଯ୍ୟ କରାଯାଉଛି ଏବଂ ପଞ୍ଜୀକରଣ କାର୍ଯ୍ୟ ସରିବା ପରେ ସେମାନଙ୍କୁ କ୍ୟୁରେ ଅର୍ଥାତ୍ ଧାଡ଼ିରେ ରହିବାକୁ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟିକାଦାନ କରୁଛନ୍ତି, ଯେଉଁ ସେବିକାମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନଙ୍କ ପାଖକୁ ପଠାଯାଉଛି ଏବଂ ଟିକାଦାନ ପ୍ରକ୍ରିୟା ଏଠି ଆରମ୍ଭ ହୋଇଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି, ଆଗକୁ ମଧ୍ୟ ଏହି ଟିକାଦାନ ପ୍ରକ୍ରିୟା କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କରାଯିବ। ଯେହେତୁ ଥାର୍ଡ ୱେଭ୍ ଆସୁଛି, ତେଣୁ ଥାର୍ଡ ୱେଭ୍ ଆସିବା ପୂର୍ବରୁ ବା ପହଞ୍ଚିବା ପୂର୍ବରୁ ଟିକାଦାନ କାମକୁ ଯେମିତି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ବା ଯେମିତି ସଠିକ ଭାବେ ହୋଇପାରିବ, ସେ ବ୍ୟବସ୍ଥା ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ବାକି ଯଦି ରହିଲା ଲୋକଙ୍କ କଥା, ଲୋକଙ୍କ ଭିତରେ ସଚେତନତା ନିହାତି ଭାବେ ବୃଦ୍ଧି ପାଇଛି। ପୂର୍ବରୁ ଯେତିକି ସଂଖ୍ୟକ ଲୋକ ଟିକାଦାନ କେନ୍ଦ୍ରକୁ ଆସୁଥିଲେ, ଏବେ ସେମାନଙ୍କର ଆସିବାର ସଂଖ୍ୟା ବେଶ ବଢ଼ିଛି ଏବଂ ନିହାତି ଭାବେ ୟାକୁ ଦେଖି ଆମେ କହିପାରିବା, ଯଦି ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତ ଅଛନ୍ତି, ଲୋକେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଟିକା ନେଇକି ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଟିକାକରଣ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଟିକାକରଣ କେନ୍ଦ୍ରରେ ମଧ୍ୟ କିଭଳି ଟିକାକରଣ ସମାପ୍ତ ହେବ ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ସମସ୍ତଙ୍କୁ ଟିକା ଦିଆଯିବ, ସେ ନେଇ ପ୍ରକ୍ରିୟା ଚାଲିଛି। କାରଣ ତୃତୀୟ ଲହର ହୁଏତ ବେଶୀ ଭୟଙ୍କର ହୋଇ ଆସିପାରେ, ତା ପୂର୍ବରୁ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ରାଜ୍ୟରେ।